କୁଟୁରୁଖମାରଠାରେ ବାମସେଫର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବାମସେଫ ଓ ସମସ୍ତ ସହଯୋଗୀ ସଂଗଠନଗୁଡ଼ିକର ପଦାଧିକାରୀ, କର୍ମକର୍ତ୍ତା, ସମର୍ଥକ ଏବଂ ଶୁଭଚିନ୍ତକ ତଥା ସମସ୍ତ ମୂଳ ନିବାସୀ ପରିବାର ସଦସ୍ୟମାନଙ୍କୁ ନେଇ କଳାହାଣ୍ଡି ବାମସେଫ ସଂଗଠନ ସଭାପତି ଡମ୍ବୁରଧର ମାଝୀଙ୍କ ଅଧ୍ୟକ୍ଷତାରେ କୁଟୁରୁଖମାଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ ବାବା ତିଲକା ମାଝୀଙ୍କ 274 ଜନ୍ମ ଜୟନ୍ତୀ ଏବଂ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ମୁକ୍ତି ମୋର୍ଚ୍ଚା ମହିଳା ୱିଙ୍ଗସ୍ ନ୍ୟାସନାଲ ସଭାନେତ୍ରୀ କମଳିନୀ ଯାଦବ, ବିଏମ୍ପି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ଜିଲ୍ଲା ସଭାପତି ଋଷିସୁଧନ ଛତ୍ରପାଲ, ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଆଦିତ୍ୟ ହଂସ, ବିଏମ୍ପି ସାଧାରଣ ସମ୍ପାଦକ ମହେନ୍ଦ୍ର ଧଙ୍ଗଡ଼ାମାଝୀ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି ମାଧବ ସୁନାନୀ, ବାମସେଫ ଭଲେଣ୍ଟାରୀ ଫୋର୍ସ ନିର୍ମଳ ଜାଲ, ଭାରତୀୟ ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଅତୋଜ ତିର୍ମୁନ ପ୍ରମୁଖ ଯୋଗଦାନ କରି ମୂଳ ନିବାସୀ ମହାପୁରୁଷମାନଙ୍କ ଜୀବନୀ ଆଲୋକପାତ କରିଥିଲେ। ମୂଳ ନିବାସୀ ସମାଜ ଆଗକୁ କେମିତି ସୁଦୃଢ଼ ହେବ ଓ ଶିକ୍ଷା, ଚାକିରି, ରାଜନୀତିରେ ଆଗକୁ କେମିତି ସଫଳ ହୋଇପାରିବ, ସେ ଉପରେ ଆଲୋଚନା କରି କଳାହାଣ୍ଡି ଜିଲ୍ଲା ବାମସେଫ କମିଟି ଓ ଅନ୍ୟାନ୍ୟ ସହଯୋଗୀ କମିଟି ନୂତନ ଭାବରେ ଗଠନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।